ଗଲା କୁଆଡ଼େ ଭାଇ?
ମୁଁ ତୋ ପଛରେ ଆଉ ପଳେଇ ପାରିବିନି କୃଷ୍ଣ। ନ ମିଳିଲେ ନ ମିଳି, ସେ ମୃଗ ଏଇ ବୃକ୍ଷ ଛାଇ ତଳେ କରୁଛି ବିଶ୍ରାମ।
ଜଙ୍ଗଲ ଭିତରେ ଟିକେ ଧୈର୍ଯ୍ୟ ଦରକାର ଭାଇ। ସାମାନ୍ୟ ନିରାଶ ହେଲେ କଣ ଶିକାର ହୋଇପାରିବ?
ତେଣେ ତୁ ଯାହା କର, ମୁଁ ଧ୍ୟାନର ସହିତ ଟିକେ ବିଶ୍ରାମ କରୁଛି, ତାପରେ ପୁଣି ଯିବା।
କଣ ବୋଲି ତାଙ୍କୁ ବୁଝେଇବି? ମାତ୍ର ସିଏ ତ।
କୃଷ୍ଣ, ଆରେ କୃଷ୍ଣ!
କଣ ହେଲା ଭାଇ?
ତୋର ସେ ପାରିଦି ଫାରିଦି ବନ୍ଦ କର।
କଣ ହେଲା? କଥାଟା ଖୋଲି କୁହ ଭାଇ।
ତୁ ଜାଣି ଶୁଣି ଅଭିନୟ କରୁଛୁ ନା ଏ ବିଷୟରେ କିଛି ଜାଣିନୁ?
କଣ ଯେ କହୁଛନ୍ତି, ମୁଁ କିଛି ବୁଝିପାରୁନି ଭାଇ।
ତ ବୁଝିପାରୁନୁ? ହେଇ ଦେଖ, ହେଇ ଦେଖ ତୋର ଗୁଣବତୀ ଭାର୍ଯ୍ୟାର ଚଳନ, ହଁ? ଦେଖ ରେ କହ୍ନାଇ, ଭାରିଯା ତୋହର କରେ ଯେଉଁ ଅପକର୍ମରେ। ଦେଖ ରେ କହ୍ନାଇ, ଭାରିଯା ତୋହର କରେ ଯେଉଁ ଅପକର୍ମରେ। ଉଚ୍ଚ କୁଳେ ଜନ୍ମି ଏପରି କରମ ସହିବ କି କେଉଁ ଧର୍ମରେ?
ନଗ୍ର ବୁଲି ଯାଇ ଚାଣ୍ଡାଳ ସାହିରେ କରୁଅଛି ପୂଜା ଚହଳ। ଅଶୌଚ ହୋଇ ଦେଉଳ ପଶୁଛି ନ ତାର ଚରଣ।
ନଗ୍ର ବୁଲିବା ବାହାନାରେ ସେ ଆଜି ଚାଣ୍ଡାଳ ସାହି। ତାକୁ ଆଉ କଣ ଲୋକ ନଥିଲେ? ମୁଁ ଯୋଗ ବଳରେ ଜାଣିପାରିଛି, ସିଆ ଚାଣ୍ଡାଳୁଣୀର ଦ୍ୱାରସ୍ଥ ହୋଇ ସେ ଭିକ୍ଷା ଗ୍ରହଣ କରିଛନ୍ତି। ଗାଧୋଇବା ତ ଦୂର କଥା, ହାତ ଗୋଡ଼ ନ ଧୋଇ ଅବାଧରେ ସେ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ତାକୁ ଏପରି ଆଦେଶ ଦେଇଛି କିଏ?
ମୁଁ ତ ଚାଣ୍ଡାଳ ସାହିକୁ ଯିବାକୁ କହିନି ଭାଇ, ସାଧାରଣ ଭାବେ ନଗ୍ର ଭ୍ରମଣ ପାଇଁ କହିଥିଲି।
ଦିନ ଅଧକର କଥା ଏ ନୁହେଁ, ଦୀର୍ଘ ଦିନ ଧରି ସେ ଏ ଲୀଳା କରିବାରେ ଅଭ୍ୟସ୍ତ। ନହେଲେ ଏତେ ସାମାନ୍ୟ ନାରୀଟା ଏତେ କୁକର୍ମ କରିପାରନ୍ତା? ଏଥିପାଇଁ ଦାୟୀ ତୁ, ଏଥିପାଇଁ ଦାୟୀ ନିଜେ ତୁ।
ଅଯଥା ମତେ ଦୋଷାରୋପ କରୁଛନ୍ତି ଭାଇ। ଯଦି ସେ ଭୁଲ କରିଛନ୍ତି, ତାକୁ ସ୍ୱର୍ଗପୁର ଦେବତାଙ୍କୁ ଡାକି କିଛି ସୁବିଧାର ପନ୍ଥା ବାଛି ନେବା ଭାଇ।
ନା, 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 ନା।
ମୁଁ କୌଣସି ବ୍ୟବସ୍ଥାର ବିଚାର କରିପାରିବି ନାହିଁ। ଭାର୍ଯ୍ୟାଠାରେ ଯଦି ଏତିକି ସରାଗ, ଆଳି ସାହି ଯାଇ ଘର ତଳ।
ଭାର୍ଯ୍ୟାଠାରେ ଯଦି ଏତିକି ସରାଗ, ଆଳି ସାହି ଯାଇ ଘର ତଳ। ଚାହିଁବିନି ଆଉ ମୁହଁକୁ ତୋର, ସମ୍ମୁଖ ମୋର ବେଗେ ଚଳ, ଯା।
ରାଗ ଅଛି, ତେବେ ତୁ ଯାଇ ହାଡ଼ି ସାହିରେ ଘର କରିତ। ମୋର ଅଜାଣତରେ ଯାହା ହେବାର ଥିଲା ହେଲା, କିନ୍ତୁ ମୁଁ ଜାଣିଲା ପରେ ସେ କାର୍ଯ୍ୟ ଆଉ କରାଇ ଦେବି ନାହିଁ। ତାର ଏ ଘରେ ଆଉ ନିସ୍ତାର ନାହିଁ। ଯିଏ ଦୁଇ ଦୁଇଟା ଭାଇଙ୍କୁ ବିଟାଳ କରିଦେଇଛି, ତାର ଏ ଘରେ ନିସ୍ତାର ନାହିଁ। ନା।
ଥରେ ମାତ୍ର ତାଙ୍କୁ କ୍ଷମା ଦିଅ ଭାଇ। ଯଦି ସେ ପୁନର୍ବାର ଏପରି ଭୁଲ କରନ୍ତି, ତାକୁ ଆଉ ଉପଯୁକ୍ତରେ ଦଣ୍ଡିତ କରିବା ଭାଇ, ଦଣ୍ଡିତ କରିବା।
ନା, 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 ନା। ପଶ୍ଚିମ ଆକାଶରେ ସୂର୍ଯ୍ୟ ଉଦୟ ହୋଇ ଗିରି ଶିଖରେ ପଦ୍ମ ପ୍ରସ୍ଫୁଟିତ ହେଲେ ମଧ୍ୟ ବାକ୍ୟ ମୋର ଅଟଳ ରହିବ, ଅଟଳ।
ଥରେ ଚିନ୍ତା କରି ଦେଖନ୍ତୁ ଭାଇ, ଗୋଟିଏ ଭୁଲ ପାଇଁ ଜଣକୁ ଏତେ କଠିନ ଦଣ୍ଡରେ ଦଣ୍ଡିତ କରିବା ଅନୁଚିତ ଭାଇ, ଅନୁଚିତ।
ନା, ନା, ନା। ତୁ ବାରମ୍ବାର ମତେ ଅନୁରୋଧ କରି ଆଉ ବିରକ୍ତ କରନା କୃଷ୍ଣ। ମୋ ପାଖ ତ ଅନ୍ତର ହେଇଯା।
ଏତେ ବଡ଼ କର୍ମ ମୁଁ କେବେ କରିପାରିବିନି ଭାଇ, ବରଂ ସେ ଲକ୍ଷ୍ମୀ ଗଲେ ଯାଉ।
ମୁଁ ତ ସେଇ କଥା କହୁଛି, ଭାଇ ଥିଲେ ଲକ୍ଷେ ଭାର୍ଯ୍ୟା ଜୁଟିବେ ହିଁ ଆସି। ଶୁଣରେ କହ୍ନାଇ, ନାରୀ ଜାତି ପାଇଁ ଏହା ନୁହେଁ ଅସଙ୍ଗତ। ଶୁଣରେ କହ୍ନାଇ, ନାରୀ ଜାତି ପାଇଁ ଏହା ନୁହେଁ ଅସଙ୍ଗତ। ଲକ୍ଷ୍ମୀ ଗଲେ ଚାଲି, ଆଣିଦେବି କାଲି, ଏତିକି କିଆ ଚିନ୍ତିତରେ।
ଏ କଣ ଭାଇ, ଆଉ ଏକ ପତ୍ନୀ ମୁହିଁ କରିବି ଗ୍ରହଣ?
ଅସୁବିଧା କଣ ଅଛି କୃଷ୍ଣ? ଦୁନିଆ ତ ଚଳୁଛି ଏପରି। ଗଲେ ଲକ୍ଷ୍ମୀ ଗଲେ ଚାଲି, ଆଉ ଏକ ଭାର୍ଯ୍ୟା ମୁହିଁ ଆଣିଦେବି କାଲି।
ଛାଡ଼ିଲି ଛାଡ଼ିଲି ଭାଇ, ପାରିଜାକୁ ଛାଡ଼ିଲି, ଯାହା ହେଲେ ହେଉ ପଛେ ତମ ବାକ୍ୟ ମାନିଲି। ଛାଡ଼ିଲି ଛାଡ଼ିଲି ଭାଇ।
ଥରେ ଚିନ୍ତା କରି କୃଷ୍ଣ, ଭାଇ ଆଉ ଭାର୍ଯ୍ୟା ଭିତରେ ତଫାତଟା କଣ?
ଭାର୍ଯ୍ୟା ପାଇଁ ଭାଇକୁ ନ ପାରିବି ମରୁଛି, ଅଭିଶାପ ଦେଲେ ଦେଉ ସିନ୍ଧୁରାଜ ବସିବ, ସିନ୍ଧୁରାଜ ବସି। ତେବେ ଚାଲ ଭାଇ, ଶ୍ରୀମନ୍ଦିରରୁ ଲକ୍ଷ୍ମୀଙ୍କୁ କରିବା ବର୍ଜନ।
ଚାଲ, ଚାଲ ଜଗା, ଚାଲ।
ତେବେ ଚାଲ ଭାଇ।